ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରୁ ପୋଲିସ ଟିମ୍ ଗଲେ କଲିକତା ଅର୍ପିତା ଚୌଧୁରୀଙ୍କୁ ଧରିବା ପାଇଁ। ତାପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଗାୟିକା ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଅଭିଯୁକ୍ତ। ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମର୍କତନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଛି, ଯେଉଁଥିରେ ଅର୍ପିତା ଚୌଧୁରୀ ଓ ସଙ୍ଗୀତକାର ସୋମେଶ ଶତପଥୀ ସମେତ 9 ଜଣଙ୍କୁ ନାମ ଦିଆଯାଇଥିଲା। ଅର୍ପିତା ଚୌଧୁରୀଙ୍କୁ ଅପରାଧୀ ବୋଲି ଆରୋପ କରାଯାଇଛି ହ୍ୟୁମାନ ସାଗରଙ୍କୁ ପ୍ରେମରେ ଫସାଇବା, ଧନ ଲୁଟ୍ ଏହି ବିଷୟରେ। ତେବେ ଓଡ଼ିଶା ପୋଲିସ ଟିମ୍ କଲିକତା ଗଲେ ତାଙ୍କୁ ଧରିବା ପାଇଁ। ତେବେ ଅର୍ପିତା ଚୌଧୁରୀ ଗିରଫ ହେବାଟା ଥୟ ବୋଲି ଜଣାପଡ଼ିଛି। ଗିରଫ ହେବା ଭୟରେ ଅର୍ପିତା ଓ ସଙ୍ଗୀତକାର ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିଲେ। ଓଡ଼ିଶା ହାଇକୋର୍ଟ 2026 ଜାନୁଆରୀ 12-13 ତାରିଖରେ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ପୋଲିସକୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗିରଫଦାରୀ ହେବା ଭୟରେ ଅର୍ପିତା ଓ ସୋମେଶ ଆଗୁଆ ଜାମିନ କରିଦେଇଥିଲେ। ତେଣୁ ବର୍ତ୍ତମାନ କୌଣସି ଗିରଫଦାରୀ ହେବେ ନାହିଁ। ଅର୍ପିତା ଚୌଧୁରୀ ଏତେ ନାମୀ ଦାମୀ ଗାୟିକା ନାହାନ୍ତି, ତେବେ ଏତେ ଟଙ୍କା ଆଣିଲେ କେଉଁଠୁ? ତେବେ ଏସବୁ ତନାଘନା କରିବ ପୋଲିସ। ତେବେ ଓଡ଼ିଶା ପୋଲିସ ଟିମ୍ କଲିକତା ଗଲେ ତାଙ୍କୁ ଧରିବା ପାଇଁ, ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ସେ ଜେଲରେ ଅଛନ୍ତି ବୋଲି ବି କେହି କେହି କହିଥିବା ଜଣାପଡ଼ିଛି। କିନ୍ତୁ ସେପଟେ କୋର୍ଟରେ ଆଗୁଆ ଜାମିନ କରିଥିଲେ ଅର୍ପିତା ଚୌଧୁରୀ ଏବଂ ତାଙ୍କର ବୟଫ୍ରେଣ୍ଡ ସୋମେଶ ଶତପଥୀ।